ମହେନ୍ଦ୍ର ସିଂ ଧୋନି ଭାରତୀୟ କ୍ରିକେଟର ସବୁଠୁ ସଫଳତମ ଅଧିନାୟକ। ତାଙ୍କ ନେତୃତ୍ୱରେ ଭାରତ 2007ରେ ଟି-20 ବିଶ୍ୱକପ୍ ସହିତ 2011ରେ ଦିନିକିଆ ବିଶ୍ୱକପ୍ ଏବଂ 2013ରେ ଚାମ୍ପିୟନ୍ସ ଟ୍ରଫି ଉପରେ କବ୍ଜା କରିଛି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ରେ ମଧ୍ୟ ସେ ଚେନ୍ନାଇକୁ 5 ଥର ଚାମ୍ପିୟନ କରାଇଛନ୍ତି। ତେବେ କ୍ରିକେଟରୁ ବିଦାୟ ନେବା ପରେ ଅଧିକାଂଶ ସମୟରେ ନିଜ ହେୟାର ଷ୍ଟାଇଲକୁ ନେଇ ସେ ଖୁବ୍ ଚର୍ଚ୍ଚାରେ ଥାନ୍ତି। ହେଲେ ଏବେ ସେ ନିଜର ଡ୍ରେସଅପ୍କୁ ନେଇ ଚର୍ଚ୍ଚାକୁ ଆସିଛନ୍ତି। ବର୍ତ୍ତମାନ ତାଙ୍କର ଫଟୋ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ କି ସେ ଲୁଙ୍ଗି ପିନ୍ଧିଥିବା ନଜର ଆସିଛନ୍ତି। ଧୋନି ଓ ତାଙ୍କ ପତ୍ନୀ ସାକ୍ଷୀଙ୍କୁ ଦେଖିବାକୁ ମିଳିଛି। ସେ ତାଙ୍କ ପତ୍ନୀଙ୍କ ସହ ଅଛନ୍ତି ଏବଂ ସେଥିରେ ସେ ହଳଦିଆ କଲରର ସାର୍ଟ ପିନ୍ଧିଥିବା ବେଳେ ଲୁଙ୍ଗି ପିନ୍ଧିଥିବା ନଜର ଆସିଛନ୍ତି, ଯେଉଁ ଫଟୋ ସୋସିଆଲ ମିଡିଆରେ ଛାଇ ଯାଇଛି। ପ୍ରଶଂସକମାନେ ବି ତାଙ୍କର ଏହି ନୂଆ ଲୁକ୍କୁ ବେଶ୍ ପସନ୍ଦ କରିଛନ୍ତି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।